ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ବିଭିନ୍ନ ଅଧିବେଶନରେ ଆଲୋଚନା ଆଧାରରେ ବିଭିନ୍ନ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏସବୁ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଯିବ। ଓଡ଼ିଆ ଭାଷାରେ ଗବେଷଣା ପାଇଁ 10 କୋଟି ଟଙ୍କାର ଅନୁଦାନରେ ଏକ କର୍ପସ୍ ଫଣ୍ଡ ଗଠନ କରାଯିବ। ପ୍ରତ୍ୟେକ ବର୍ଷ ଏକ ଆନ୍ତର୍ଜାତୀୟ ଡିଜିଟାଲ ଓଡ଼ିଆ ସମ୍ମିଳନୀ ମାଧ୍ୟମରେ ଭାଷାବିତ୍କୁ ଏକାଠି କରାଯିବ। କମ୍ପ୍ୟୁଟର, କିବୋର୍ଡ ଏବଂ ଫଣ୍ଟରେ ବ୍ୟବହୃତ ଲିପିର ମାନକୀକରଣ ପାଇଁ ବିଶେଷଜ୍ଞ କମିଟି ଗଠନ କରାଯିବ। ରାଜ୍ୟ ସରକାର ପ୍ରଥମ ପର୍ଯ୍ୟାୟରେ 1500 ହାଇସ୍କୁଲରେ ସ୍ୱତନ୍ତ୍ର ଭାବେ ଓଡ଼ିଆ ଶିକ୍ଷକ ନିଯୁକ୍ତି ଦେବେ। 5100 ବର୍ଷରୁ ଉର୍ଦ୍ଧ୍ୱ ସ୍କୁଲ ଏବଂ କଲେଜଗୁଡ଼ିକୁ 1 କୋଟି ଟଙ୍କା, ସ୍ୱାଧୀନତା ପୂର୍ବ ବିଶ୍ୱବିଦ୍ୟାଳୟକୁ 2 କୋଟି ଟଙ୍କାର ଅନୁଦାନ। ଭାରତବର୍ଷ ତଥା ବିଶ୍ୱର ଅନ୍ୟାନ୍ୟ ଭାଷାରେ ଓଡ଼ିଆ ପୁସ୍ତକର ଅନୁବାଦ ପାଇଁ ଅନୁବାଦ ନୀତି ପ୍ରଣୟନ ହେବ। ଓଡ଼ିଆ ଭାଷାରେ ବିଜ୍ଞାନ, ବୈଷୟିକ ଶିକ୍ଷା, ଡାକ୍ତରୀ ପାଠ୍ୟକ୍ରମକୁ ପ୍ରୋତ୍ସାହନ ପାଇଁ ନୀତି ପ୍ରଣୟନ କରାଯିବ। ପ୍ରତ୍ୟେକ ବର୍ଷ ଓଡ଼ିଆ ଭାଷାର 100 ଜଣ ଉଦୟମାନ ପ୍ରତିଭାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମ୍ମାନିତ କରାଯିବ। ରାଜ୍ୟରେ ଯୁବଗୋଷ୍ଠୀଙ୍କ ମଧ୍ୟରେ ପଠନର ଅଭ୍ୟାସ ବୃଦ୍ଧି ସର୍ବସାଧାରଣ ପାଠାଗାର ଅଭିଯାନ ଆରମ୍ଭ କରାଯିବ। ଭାରତ ତଥା ବିଦେଶର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଚେୟାର ପ୍ରତିଷ୍ଠା ପାଇଁ ପଦକ୍ଷେପ ନିଆଯିବ। ମୂଲ୍ୟବାନ ନଥିପତ୍ରର ଉପଯୁକ୍ତ ପଞ୍ଜୀକରଣ, ସଂରକ୍ଷଣ ଏବଂ ପ୍ରସାରଣ ପାଇଁ ଆର୍ଥିକ ଅନୁଦାନ ପ୍ରଦାନ କରାଯିବ। ଭାଷା ସମ୍ମିଳନୀରେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଭିତରେ ଅନେକ ଗୁଡ଼ିଏ ନିଷ୍ପତ୍ତି କାର୍ଯ୍ୟକାରୀ ହେବ ବୋଲି ଜଣାପଡ଼ିଛି। ଓଡ଼ିଆ ଭାଷାରେ ଗବେଷଣା ପାଇଁ 10 କୋଟି ଟଙ୍କା ଅନୁଦାନ ଏକ କର୍ପସ୍ ଫଣ୍ଡ ଗଠନ କରାଯାଇଛି। ଏହି କର୍ପସ୍ ଫଣ୍ଡ ଆଗାମୀ ଦିନରେ କାର୍ଯ୍ୟ କରିବ। ପ୍ରତ୍ୟେକ ବର୍ଷ ଏକ ଆନ୍ତର୍ଜାତୀୟ ଡିଜିଟାଲ ଓଡ଼ିଆ ସମ୍ମିଳନୀ ମାଧ୍ୟମରେ ଭାଷାବିତ୍ମାନଙ୍କୁ ଏକାଠି କରାଯିବ। କମ୍ପ୍ୟୁଟର, କିବୋର୍ଡ ଏବଂ ଫଣ୍ଟରେ ବ୍ୟବହୃତ ଲିପିର ମାନକୀକରଣ ପାଇଁ ବିଶେଷଜ୍ଞ କମିଟି ଗଠନ କରାଯିବ। ରାଜ୍ୟ ସରକାର ପ୍ରଥମ ପର୍ଯ୍ୟାୟରେ 1500 ହାଇସ୍କୁଲରେ ସ୍ୱତନ୍ତ୍ର ଭାବରେ ଓଡ଼ିଆ ଶିକ୍ଷକଙ୍କୁ ନିଯୁକ୍ତି ଦେବେ। 5100 ବର୍ଷରୁ ଉର୍ଦ୍ଧ୍ୱ ସ୍କୁଲ ଏବଂ କଲେଜଗୁଡ଼ିକୁ 1 କୋଟି ଟଙ୍କା, ସ୍ୱାଧୀନତା ପୂର୍ବର ବିଶ୍ୱବିଦ୍ୟାଳୟକୁ 2 କୋଟି ଟଙ୍କାର ଅନୁଦାନ ମିଳିବ। ଯାହା ସୂଚନା ମିଳୁଛି ଯେ 100 ବର୍ଷରୁ ଉପରେ ଯେଉଁ ସ୍କୁଲଗୁଡ଼ିକ, କଲେଜଗୁଡ଼ିକ ରହିଛି, ଏମାନଙ୍କୁ 1 କୋଟି ଟଙ୍କା, ସ୍ୱାଧୀନତା ପୂର୍ବ ବିଶ୍ୱବିଦ୍ୟାଳୟକୁ 2 କୋଟି ଟଙ୍କାର ଅନୁଦାନ ଦିଆଯିବ। ଭାରତବର୍ଷ ତଥା ବିଶ୍ୱର ଅନ୍ୟାନ୍ୟ ଭାଷାରେ ଓଡ଼ିଆ ପୁସ୍ତକର ଅନୁବାଦ ପାଇଁ ଅନୁବାଦ ନୀତି ପ୍ରଣୟନ ହେବ। ଓଡ଼ିଆ ଭାଷାରେ ବିଜ୍ଞାନ, ବୈଷୟିକ ଶିକ୍ଷା, ଡାକ୍ତରୀ ପାଠ୍ୟକ୍ରମକୁ ପ୍ରୋତ୍ସାହନ ଏବଂ ନୀତି ପ୍ରଣୟନ କରାଯିବ।